କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ଦିଦିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର୍ସ ଦିଦି କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କାକଟପୁର ଅଞ୍ଚଳର ସର୍ବପୁରାତନ ମଙ୍ଗଳା ମହାବିଦ୍ୟାଳୟର କିଛି କାର୍ଯ୍ୟକ୍ରମକୁ ନେଇ କଳିଙ୍ଗ ଟିଭିରେ ପ୍ରସାରଣ କରିବା ପାଇଁ ମୁଁ ଆସିଛି। ଆମ କଲେଜର କ'ଣ ସମସ୍ୟା ରହିଛି, ସର୍ବପୁରାତନ ସାର୍ ଜଗନ୍ନାଥ ସାର୍, ହିଷ୍ଟ୍ରି ଡିପାର୍ଟମେଣ୍ଟର ସାର୍ଙ୍କଠାରୁ ଆସନ୍ତୁ ବୁଝିବା।
ଯେ ମଙ୍ଗଳା ମହାବିଦ୍ୟାଳୟ କାକଟପୁର ହେଉଛି ଓଡ଼ିଶାର ଗୋଟେ ସର୍ବପୁରାତନ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏବଂ ଏ ଅଞ୍ଚଳର ମଧ୍ୟ ସବୁଠାରୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବରେ ମାନ୍ୟତା ପାଇଛି ଏବଂ 1978 ମସିହାରେ ଏ କଲେଜ ପ୍ରତିଷ୍ଠା ହେଇଥିଲା ଏବଂ କାକଟପୁରର କିଛି ବଦାନ୍ୟ ବ୍ୟକ୍ତି ଏବଂ ସେବକ ସମିତିର ଅନୁଦାନରେ ଏ କଲେଜ ନିର୍ମାଣ ହେଇଥିଲା ଏବଂ ସେଇଦିନଠୁ ନିରବଚ୍ଛିନ୍ନ ଭାବରେ ଏ କଲେଜ ଏ ଅଞ୍ଚଳର ଶିକ୍ଷାର ଗୋଟେ ବାତାବରଣ ସୃଷ୍ଟି କରିଛି। ଏବଂ ଏ କଲେଜର ଅନେକ ଗୁଡ଼ିଏ ସମସ୍ୟା ଘେରରେ ମଧ୍ୟ ଅଛି। ଯଦିଓ ବର୍ତ୍ତମାନ ୱାର୍ଲଡ଼ ବ୍ୟାଙ୍କ ଅଣ୍ଡରରେ କଲେଜ ଅନୁଦାନ ପାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର କିଛି ପୁରାତନ ଆଜବେଷ୍ଟ ଘର ଯାହା ଭଗ୍ନ ଅବସ୍ଥାରେ ବର୍ତ୍ତମାନ ଅଛି, ସେହି ଭଗ୍ନ ଗୃହଗୁଡ଼ିକରେ ମଧ୍ୟ ପିଲାମାନେ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି। କେବଳ ଏତିକି ଚାହିଁବି, ଏ କଲେଜର ମଧ୍ୟ ଆହୁରି ଅନେକ ସମସ୍ୟା ଅଛି। ଏଠି ବଡ଼ କନଫରେନ୍ସ ହଲ୍ ଗୋଟେ ନାହିଁ। ଏ କଲେଜରେ ଯେଉଁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କରାଯାଇପାରିନି। ଜୋଗ୍ରାଫି ବିଭାଗରେ ବର୍ତ୍ତମାନ କେହି ଅଧ୍ୟାପକ ନାହାନ୍ତି, ଅର୍ଥନୀତି ବିଭାଗରେ କେହି ଅଧ୍ୟାପକ ନାହାନ୍ତି। ବିଭିନ୍ନ ସମସ୍ୟା ଦେଇକରି କଲେଜ ବର୍ତ୍ତମାନ ଗତି କରୁଛି।
ଆମ ସହିତ ଜଡ଼ିତ ଅଛନ୍ତି ବିଜ୍ଞାନ ଅଧ୍ୟାପକ ସାର୍। ଆସନ୍ତୁ ଯିବା, ପିଲାମାନଙ୍କ ପାଇଁ କ'ଣ ସବୁ ବିଜ୍ଞାନରେ ସୁବିଧା ସୁଯୋଗ ରହିଛି ସେ ବିଷୟରେ କିଛି ଜାଣିବା। ସାର୍, କ'ଣ ରହିଛି ଆମ କଲେଜରେ ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ, ସେ ବିଷୟରେ କିଛି କହିବେ?
ନାଇଁ, ମଙ୍ଗଳା ମହାବିଦ୍ୟାଳୟ ତ ସର୍ବ ପୁରାତନ କଲେଜ, ଯେଉଁଟାକି 44 ବର୍ଷର କଲେଜ, ଯେଉଁଠିକି +2 ଲେଭେଲରେ ଆମେ ଯେଉଁ ପ୍ରକାର ବିଜ୍ଞାନାଗାରକୁ ଇକ୍ୱିପ୍ କରିଛୁ, ବୋଧହୁଏ ଏ ଯେଉଁ ପେରିଫେରି କଲେଜ ଠାରୁ ସମ୍ପୂର୍ଣ୍ଣ ଉନ୍ନତମାନର। ଆମେ ସମସ୍ତ ଏକ୍ସପେରିମେଣ୍ଟ ବିଜ୍ଞାନ ବା +2 ଲେଭେଲର ଯେଉଁ ବିଜ୍ଞାନ ମାନେ କ୍ଲାସେସ୍ ମାନଙ୍କ ପାଇଁ ଯାହା ଅଛି, ସମ୍ପୂର୍ଣ୍ଣ ଆମେ ଇକ୍ୱିପ୍ଡ ଅଛୁ। ଏବଂ ଟିଚର୍ସମାନଙ୍କୁ କଥା ସମସ୍ତେ ପ୍ରାୟ 20 to 30 years experience teacher ଅଛନ୍ତି। ବୋଧହୁଏ ମୁଁ ଭାବୁଛି +2 ସାଇନ୍ସ ପଢ଼ିବା ପାଇଁ ଏଇଟା ହେଉଛି ପ୍ରକୃଷ୍ଟ ଏବଂ ଉପାଦେୟ ସ୍ଥାନ। ସେଥିପାଇଁ ଯେଉଁ ଷ୍ଟୁଡ଼େଣ୍ଟମାନେ ଆକୁ ଅପ୍ଟ କରିଛନ୍ତି ବା ଚଏସ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ହେଉଛି +2 ଫାର୍ଷ୍ଟ ଇୟର ପିଲାଙ୍କର ପ୍ରଥମ ଦିବସ। ଆଜି ଏହି ପ୍ରଥମ ଦିବସରେ ପିଲାମାନେ କ'ଣ ପାଇଁ ଆମ ଅଞ୍ଚଳରେ ତ ଏତେ ସାରା କଲେଜ ଅଛି, ମଙ୍ଗଳା କଲେଜକୁ କ'ଣ ପାଇଁ ଚୁଜ୍ କଲେ, ଆସନ୍ତୁ ସେଇ ପିଲାଙ୍କଠାରୁ କିଛି ବୁଝିବା।
ମୁଁ ମଙ୍ଗଳା ମହାବିଦ୍ୟାଳୟକୁ ଏଇଥିପାଇଁ ଚୁଜ୍ କରିଛି ଯେ ମୋ ମାନେ ଏଇଟା ମୋ ଡ୍ରିମ୍ କଲେଜ ଆଉ ମୋ ବେଷ୍ଟ କଲେଜ ଏଇଟା। ଆଉ ଏଠି ପଢ଼ା ଭଲ ହେବା ସହିତ ଷ୍ଟ୍ରିକ୍ଟଲି ଏକ୍ଜାମ୍ ହୁଏ, ଟିଚର୍ ମାନେ ଏଠି ବହୁତ ଭଲ, ବହୁତ ପ୍ରକାର କୋଅପରେଟ୍ କରନ୍ତି। ଏଇସବୁ ଜିନିଷ ପାଇଁ ମୁଁ ଏଇଟାକୁ ଚୁଜ୍ କରିଛି। ଆଉ ଏଠି ଯେଉଁମାନେ ପଢ଼ିଛନ୍ତି, ସେମାନେ ବହୁତ କିଛି କରିଛନ୍ତି ଏବଂ ବହୁତ ଆଗକୁ ଯାଇଛନ୍ତି। ତ ସେଇଥିପାଇଁ ମୁଁ ଆଜି ଏଇ ମଙ୍ଗଳା ମହାବିଦ୍ୟାଳୟକୁ ଚୁଜ୍ କରିଛି ଏବଂ ମୁଁ ଚାହୁଁଛି ଯେ ମୋ ଲାଇଫ୍ରେ ବି ମୁଁ କିଛି ଏଇଠି ପାଠ ପଢ଼ିକି, ଯେଉଁମାନେ ସବୁ ବଡ଼ ବଡ଼ କଲେଜରେ ପଢ଼ୁଛନ୍ତି, ଏଇଟା ବି କେଉଁ କମ୍ ନୁହେଁ। ତ ଯେଉଁମାନେ ରେସିଡେଣ୍ଟାଲରେ ପଢ଼ୁଛନ୍ତି କିମ୍ବା କୌଣସି କଲେଜରେ ବି ପଢ଼ୁଛନ୍ତି, କିନ୍ତୁ ଆମେ ବି ଦେଖେଇ ଦେବାକୁ ଚାହୁଁଛୁ ଯେ ଏଇଠି ପଢ଼ିକି ଯେ ଆମେ ବି ବହୁତ କିଛି ଆଗକୁ କରିପାରୁ ଏବଂ ଆଗକୁ ଯାଇପାରୁ।
ଆସନ୍ତୁ ଏବେ ଯିବା ଆଉ ଜଣେ ଅଧ୍ୟାପକଙ୍କ ପାଖକୁ। ଏ କଲେଜର କ'ଣ ଶିକ୍ଷାଦାନ ଚାଲିଛି ଏବଂ କେମିତି ଶିକ୍ଷାଦାନ ହେଉଛି, ସେ ବିଷୟରେ ସେ ସାର୍ଙ୍କଠାରୁ କିଛି ଜାଣିବା। ସାର୍, ନମସ୍କାର।
+2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଆଜି ପିଲାମାନେ କଲେଜ ବିଷୟରେ ଜାଣିବେ, କିଭଳି ପିଲାମାନଙ୍କୁ ବେଟର୍ ଏଜୁକେସନ୍ ଦିଆଯିବ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସେମାନଙ୍କ ପାଇଁ କ୍ଲାସ୍ ଆରେଞ୍ଜମେଣ୍ଟ କରିଦିଆଯାଇଛି, ଟାଇମ୍ ଟେବୁଲ୍ ସେମାନଙ୍କ ପାଇଁ ରେଡ଼ି କରିଦିଆଯାଇଛି। ରେଗୁଲାର ସେମାନେ କିଭଳି ଭାବରେ କଲେଜ ଆସିବେ, କ୍ଲାସ୍ଟା କେମିତି ସେମାନେ କ୍ଲାସ୍ର ଅଧିକରୁ ଅଧିକ ଇଣ୍ଟରେଷ୍ଟ ସେମାନଙ୍କର ବଢ଼ିବ, ସେଥିପାଇଁ ଆମେ ବେଟର୍ ଏଜୁକେସନ୍, ବେଟର୍ ଫାସିଲିଟିଜ୍, କେମିତି ଲାଇବ୍ରେରୀ ଫାସିଲିଟିଜ୍ ଦିଆଯିବ, ପିଲାମାନେ କ୍ଲାସ୍ ରୁମ୍ରେ ଭଲ ଟିଚିଂ, ଭଲ ଫାକଲ୍ଟି, ଏସବୁ ଜିନିଷ ଆରେଞ୍ଜମେଣ୍ଟ କରାଯାଇଛି। ଆମ କଲେଜ ଗୋଟେ ମଙ୍ଗଳା କଲେଜ ଏଇ ଏରିଆର ସବୁଠାରୁ ଗୋଟେ ଭଲ କଲେଜ, ଗୋଟେ ରେପୁଟେଡ଼ ଥିବା କଲେଜ, ଯେଉଁ କଲେଜରେ ପିଲାମାନେ ବହୁ ସଂଖ୍ୟାରେ ଜଏନ୍ କରିଛନ୍ତି। ସେମାନଙ୍କର ଫ୍ୟୁଚର୍ ସେମାନେ ଏଇଠି ଗଢ଼ିବେ। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ପିଲାଙ୍କୁ ଭଲ ଏଜୁକେସନ୍, କେମିତି ଗୋଟେ ଭଲ ଛାତ୍ର କରି ଗଢ଼ିବୁ ତାଙ୍କ ଭବିଷ୍ୟତ, ସେଥିପାଇଁ ମଙ୍ଗଳା କଲେଜ ତରଫରୁ ସବୁବେଳେ ଚେଷ୍ଟିତ।
ଆମର ଏଇ ମଙ୍ଗଳା ମହାବିଦ୍ୟାଳୟ 1978 ମସିହାରୁ ସ୍ଥାପିତ ହୋଇ ଆଜି ପର୍ଯ୍ୟନ୍ତ ଉତ୍ତମ ଶିକ୍ଷାଦାନ ଦେଇ ଆସୁଛି। କିନ୍ତୁ ଦୁଃଖର କଥା ଏହିକି ଯେ ଆମର ଏଇ ମହାବିଦ୍ୟାଳୟରେ ଅନେକ ଗୁଡ଼ିଏ ସମସ୍ୟାମାନ ରହିଯାଇଛି। ସେହି ସମସ୍ୟା ଗୁଡ଼ିକ ହେଉଛି କି ଅର୍ଥନୀତି ବିଭାଗରେ ଉତ୍ତମ ଶିକ୍ଷା ଦେବା ପାଇଁକା ଅଧ୍ୟାପକମାନେ ନାହାନ୍ତି ଏବଂ ଭୂଗୋଳ ଡିପାର୍ଟମେଣ୍ଟରେ ଉତ୍ତମ ଶିକ୍ଷା ଦେବା ପାଇଁକା ଉତ୍ତମ ଅଧ୍ୟାପକମାନେ ନାହାନ୍ତି ଏବଂ ଆରମ୍ଭରୁ ସ୍ଥାପିତ ହୋଇଥିବା ଏହି ମଙ୍ଗଳା ମହାବିଦ୍ୟାଳୟରେ କିଛି ଗୁଡ଼ିଏ ଆଜବେଷ୍ଟ ଘର, ଯେଉଁଟାକି ଏବେ ବର୍ଷା ଦିନ ପାଇଁକା ଉପଯୁକ୍ତ ନୁହେଁ, ସେଇ ଗୃହରେ ଆଜି ପର୍ଯ୍ୟନ୍ତ ହେଲାଣି ପିଲାମାନେ ବସି ପାଠ ପଢ଼ୁଛନ୍ତି। ଆଜବେଷ୍ଟ ଗୁଡ଼ିକ ଭାଙ୍ଗିକିରି ପାଣି ଗଳୁଛି।